ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜିକା ହେଉଛି ଶିବରାତ୍ରି, ଆଉ ଏଇଟା ଆମେ ଚାଲୁ ମନ୍ଦିର। ଦେଖୁନ୍, ସବୁ ଧରିକି ଯାଉଛେ, ଆଉ ଚାଲୁନ୍ ଫିର୍ ଯିମା ମନ୍ଦିର ଆଉ ଦେଖଉଛେ ଆଗେ ଆଜିର କେନ୍ତା କେନ୍ତା କାଣା କରୁଛୁଁ ଯେ।
ଏମିତି ଲଗାଟା।
ବାହାରେ ଏତେ ଭିଡ଼ ଅଛନ୍, ଭିତରେ ତ ଅଜସ୍ର। ଦେଖୁନ୍, ସାଇଲୁ ଆମେ ପୂଜା କରି। ଦିଶା ବି ଧୁତୁମେଇ ହଉଛେ। ଆଉ ଚାଷ କେନ୍ତା କରାହେଇଛି ଦେଖୁନ୍, ପାଏନ୍ ଯାଉଛେ, ହଲ୍ ଗାଡ଼ି ହଉଛେ। ଏ ହଲ୍ ଗାଡ଼ି ବୋଲଛେ ବଲଦ ମାନେ ଆସୁଛନ୍। ହଁ। ଚାଲୁ ଘରକେ ଆମେ ଆସିଲୁ ଘରକେ, ତାଲା ଖୋଲବେ ଇହାଦେ ଆଜ୍ଞା। ଆଉ ମନ୍ଦିର କେତେ ଯାଉଛନ୍ ଯେ ବୁଆ ଗୋ, ଗାଡ଼ି ତିନ୍ ଗାଡ଼ି, ଗାଡ଼ି କେ ଗାଡ଼ି, ଗାଡ଼ି କେ ଗାଡ଼ି। ଏଇଟା ଗୋଟେ କେନ୍ ଗାଁ ଯେ ଆମ ପଡ଼ାନୁ ବାହାରିଲେ ଗୋ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜିକା ଏଇଟା ଆମେ ଫାଷ୍ଟ ଚାହା ଟିକେ ପିଉଛୁଁ। ଭଗବାନଙ୍କର କାଣା କି ପାଦୁକା ପାନି ପିଇ ସାରିଲୁ, ତାରପରେ ନଡ଼ିଆ ଟିକେ ଖାଇଲୁ, ଆଉ ଏଇଟା ଟିକେ ଚାହା ପିଇମୁ। ଆଉ ଆଜିକା କାଣା କାଣା ଖାଇମୁ, କାଣା କାଣା ପିଇମୁ ମୁଇଁ ହେଟା ସେୟାର କରିମି, ଉପାସର ଦିନରେ ହେଟା ସେୟାର କରିମି। ଆଜ୍ଞା ଦେଖୁନ୍ କେନ୍ତା କରୁଛନ୍, ବେଡ଼ା ବାଗିର୍ ବସିଛନ୍ ଖାଲି। ଯେତେବେଲେ ମୁଇଁ ଭିଡ଼ିଓ କରମି କିନି, ମୋର୍ ମୁହଁକେ ଦେଖୁଥିବେ କେନ୍ତା କରି କହୁଛେ ବୋଲିକରି। ହେନୁ ବସ୍। ତ ଆଜ୍ଞା ଆସିଲେ ବଜାରରୁ, ଆଉ ଇହାଦେ ଦେବେ 100 ଟଙ୍କା ବେଲେ ମୁଇଁ ନେଇଦେମି ଆମର୍ ପଡ଼ାକେ, ପୂଜା କରବେ ଆମର୍ ପଡ଼ାନୁ। ବହୁତେ ଗାଲି ଝଗଡ଼ ଲାଗି ସାରିଲା ପରେ ବାହାର କଲେ। ଆଉ ଦେଖୁନ୍, କହିଥିଲି ବହୁତ କମ୍ ସାମାନ ଆନବ ବୋଲିକରି, ବାକି ଦେଖୁନ୍ କେତେ ଆନିଛନ୍ ଯେ। ଏନ୍ତା କରୁଛନ୍, ନେ ଆନ ନେ ଆନ ବୋଲେ ନେ ମାନବାର୍। ଆନୁ କାଁ କର୍ମା କୁହନ୍, ଯେତେ କହିଲେ ବି ନାଇଁ ମାନବାର୍। ଇ ବାବୁ ହୁଟି ଆନି ପକେଇଛନ୍ ରେ ବୁଆ। ନାଚି ବେଲେ ନାଇଁ କହୁନ। ଏଟା ପଇସା ଦେଇ ଯାଉଛୁ ଆମେ ଦୁଇ ମାଝି, ପୂଜା କରବେ ଆମର୍ ପଡ଼ାରେ ଯେ ସମସ୍ତେ ଦେଖ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ସେମେଲ ଫୁଲ ହେ, ଇମାନେ ବିଚରେ ଇଟା ପୂଜା କରବେ ସେମେଲ ଫୁଲ ତିନ୍। ଆଜି ପୂଜା କରସନ୍ ନାଇଁ ଗା?
ଆଇ ଦିନେ ନିୟମ ଚଢ଼ାବା।
ଆଉ ଆମେ ନାଇଁ ଚଢ଼ାଲୁ ଗୋ। ଇନୁ ଚଢ଼େଇ ଦେମୁ ଶିବ ଭଗବାନଙ୍କୁ। ବେଲପତର ରଖିଛନ୍। ଆଉ ଦିଶାକେ ଦେଖୁନ୍, ରନ୍ଧା ଶାଲକେ ଯାଇକି ଠିଆ ହେଇଛି। କେଇଛେ ଦିଅଲୁ ମୁନଗା ନେଇ ଆସିଛେ ଫ୍ରେଣ୍ଡସ୍ ମୁଇଁ ମକର ଘରକେ, ତ ସେଙ୍ଗା ଯୁଡ଼େ ବି ଖେଇଦେମି।
କିଏ ସେଙ୍ଗା ଦେଇଛି ବୋଧେ?
କିଏ ଦେଇଛେ? ମୁଇଁ ତମର ଗାଁ ଆନିଛ ବୋଲଛେ ଛୁଚାଟାକେ।
ନିଆ ନିଆ ତ ମୁଇଁ ଦେଇଥିଲି କିଏ ରାଗି ଘିନି
ଆମେ ମନ୍ଦିର ନୁ ଆଇଲୁ ନ, ଆଉ ଏ ଭିତରେ ଯେ ନାଇଁ ଯିବାର ତାଲି ମନ୍ଦିର, ଆଉ ଖେଇଦେଲେ ନ ବିସ୍କୁଟ। ଦେଖୁନ୍ ଆସିଲା ଆଲିସାକେ ଆସିଲା। ମୁନଗା ଦଉଛନ୍, ମୁନଗା ନି ହୁଇ। କେତେ କାଟୁଛନ୍? 1, 2, 3, 3, 6, 2, 8, 8 ଖେଟ ଦେଇଛନ୍। କେତେ ଦିନ ଆନମି? 4 ଦିନ 2 2 ଖେଟ। ମୁଇଁ ତ ଫିକିଦେଲି ରେ ସେଟା, ରଖଲି ଆରୁ ମୁନଗା ସେଦିନ। ଚାଲୁନ୍ ଯିମା ଘରକେ ଇହାଦେ, ବାହାରେ ଦେଖାମି।
ତମର ଦିଅର ଘରେ ତ।
ଯା ସେଙ୍ଗା ଯୁଡ଼େ ଆନବୁ ଜାନୁ ବେଟି, ଆନବୁ ଯା ଖାମା ହାତେ ଆନ। ବାହାରେ ଦେଖାମି ଚାଲୁନ୍ କାଣା କାଣା ଲଗଉଛନ୍ ଯେ।
ନେଇ ଗୋ, ବିହାଘରଟା ନେଇ ଖାଇବୁ, ପେଟ୍ ଚାସି 2 ଦିନ 4 ଦିନ ହେଲାନ।
ଆମର ଛୁଆମାନେ ସକାଳୁ ଖାଇ ସାରିଲେଣି।
ଫୋନ୍ ଧରି କରି ଆଇଛୁ କାଁ? ଦେବୁ କେ ମତେ ଫୋନ୍? କିଏ ଫୋନ୍ କରିଛି?
ଆମରଟା ହେଇଥିବାରେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ସିଝେଇ ଦେଲିନ ସବୁ କାଣା କି ତରକାରୀ ତୁନ୍ ଶାଗ୍କେ। ଆଉ ଏଇଟା କରାହେବା ତରକାରୀ, ମିକ୍ସ ତରକାରୀଟେ କର୍ମି। ଆଉ ଇଟା ମୁଇଁ ଚିଟକି ଦେଲିନ ଅଟା, ଏଟାକେ ଘେର୍ ରେଷ୍ଟ ହେବାର୍କେ ଦେମି, ଘେର୍ ରେଷ୍ଟ ନେବା ବିଚରା। ତାପରେ ଇଟାକେ ଦଲି ଚିଟକି କରି ତାକେ ଗୋଲ କର୍ମି, ସୁଧରାମି ତାହାକେ। ତାପରେ ଏଇଟା ମୁଇଁ ତରକାରୀ ବନାମି। ତ ଚାଲୁନ୍ ଫେର୍ ମୁଇଁ ତରକାରୀକେ ବନେଇ ଦେସି। ତ ଦେଖୁନ୍ ଫ୍ରେଣ୍ଡସ୍, ସିଝାଲାଟାକେ ମୁଇଁ କାଢ଼ି ଆନଲିନ ଆଉ ଫିର୍ ଇଥିନ୍ ଦେଇ ଦେଇଛେଁ ତେଲ୍। ତାପରେ ଇଥିନ୍ ଦେମି ମୁଇଁ ମିର୍ଚା, ଯେନ୍ଟାକି ବହୁତ ମାତ୍ରାରେ ଚିତ୍ରିବା, କଞ୍ଚାଟା ଆଉ ଶୁଖି ଯାଇଛେ କିନି ବେଲେ ଦେଇଦେଲି ବୁଆ। ତାପରେ ଏଥିନ୍ ମୁଇଁ ଦେଖୁନ୍ ସବୁ ମିଶେଇ ଦେଲିନ, କାଣା କି ହଳଦୀ ପାଉଡ଼ର ଆଉ ମିର୍ଚା, ଜିରା, ମିଟ୍ ମସଲା, ନୁନ୍, ହଳଦୀ ସବୁ ଥରେକେ ଦେଇ ଦେଇଛେଁ ଏଥିନ୍। ଆଉ ଏଥିନ୍ ତାପରେ ମୁଇଁ ଦେଇଦେମି ଇଟା ପେନ୍ ନେ ଜଲବା ବୋଲିକରି ଦେଇଦେମି। ଆଉ ଟିକେ ପେନ୍, କଲର୍ ପାଉଡ଼ର ବି ଦେଇଛେଁ, ସବୁ ଦେଇଛେଁ। ତାପରେ ଏଟାକେ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଲାଗିଛି, ଏନ୍ତା ଭଲ୍ କରି ମିକ୍ସ କରିଦେବା ଅଛି ତେଲରେ ପଡ଼ଲେ। ଆଉ ଏଇଟା କିଛି ବି ନାଇଁ ଲାଗେ, ଭଜା ଭୁଜି କିଛି କରା ନାଇଁ ଲାଗେ, କାଣା କି ସବୁ ଭଜା ହେଇକରି ଥିସି ଜିରା ପାଉଡ଼ର ଇଟା ମାନେ। ତ ଏଇଟା ଦେଖୁନ୍, କାଟିକି ରଖିଛେଁ ବହୁଟେ ବହୁଟେ, କାଣା ତିନିଟା ପାତଲଘଣ୍ଟାକେ ପୁରା କହଲ କହଲ ପାତଲଘଣ୍ଟାକେ ରଖିଛେଁ। ଏଥିନ୍ ଦେଇଦେମି। ତାପରେ ମୁଇଁ ଏଇଟାକେ ଫେର୍ ଭଲ୍ କରି ପାତଲଘଣ୍ଟାକେ ସିଝବାର୍କେ ଦେମି। ତ ଦେଖୁନ୍ ଫ୍ରେଣ୍ଡ, ଇଟା ପାତଲଘଣ୍ଟାଟା ସିଝିଗଲାନ, ପୁରା ବହୁତ ବଢ଼ିଆ ହିସାବେ ସିଝିଗଲାନ, ପୁରା ସିଝିଗଲାନ। ତ ଏଥିନ୍ ମୁଇଁ ଇହାଦେ ଦେଇଦେମି ଇ ସବୁ ସିଝାଲାଟାକେ, ତୁନ୍ ଶାଗ୍ ଯେତେ ସିଝା ହେଇଛେ କିନି ସବୁ ସିଝାଲାଟାକେ ଏଥିନ୍ ମୁଇଁ ଦେଇଦେସି। ସେଟା ମୁଇଁ କରୁଛେଁ, ପୁରୀ ବେଲୁଇ ଦେଉଛେଁ। ଆଉ ମୋର୍ ତରକାରୀଟା ହେଇଗଲାନ, ବାକି ମୁଇଁ ଆପଣମାନଙ୍କୁ ପଛେ ଦେଖାମି। ପୁରୀ ହେଇସାରୁ ଆଉ ତରକାରୀ କେନ୍ତା ହେଇଛି ଦେଖାମି। ବିନା ମସଲାରେ ମୁଇଁ ଆଜି ତ ରାନ୍ଧିଛେଁ, ବଟା ବୁଟି ମସଲା କିଛି ନାଇଁ ଦେଇ, ପାଉଡ଼ର ମାନେ ଦେଇକି ରାନ୍ଧିଛେଁ। ତ ଦେଖୁନ୍, ମୁଇଁ ବେଲି ଦେସି ଏଟାକେ, ପୁରୀ ବେଲୁଛେଁ। ଆଉ ଆଜ୍ଞା ପରେ ଆଜି ଖାଇବେ 18 ପଟ, ତ ଏଥିଲାଗି ବୋଲିକରି 18 ପଟ ଏଇଟା କର୍ମି ସବୁ। ଦେଖୁନ୍, ଆଉ ଦେଖମା ସେ ନାଇଁ ଖାଇଲେ କେନ୍ତା କର୍ମା ଆଜି। ଠିକ୍ ଅଛି। ଶିବରାତ୍ରିରେ ସବୁବେଲେ ଭଲ୍ ହିଁ ହେସି। କିଛି ଜିନିଷ୍ ଯଦି ରହିଯାଇଥିବା ବେଲେ ସେ ଜିନିଷ୍ ଭଲ୍ ହେଇଯାଏସି ନା ଗୋ। ଭଗବାନ ସବୁବେଲେ ଭଲ୍ କରସନ୍, ସବୁବେଲେ ଭଲ୍ କରସନ୍। ଆଜି ମୋର୍ ସାଙ୍ଗେ ଭଲ୍ ଜିନିଷଟେ ହେଲା, ଆଜ୍ଞାକୁ ଭଲ୍ ଲାଗଲା, ମତେ ଭଲ୍ ଲାଗୁଛି। ସେଟା ଯେନ୍ଟାକି କହି ନାଇଁ ପାରେ, ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିପାରେ ନା। ତ ବହୁତ ବଢ଼ିଆ ଜିନିଷଟେ ହେଇଛେ ମୋର୍ ଆଜିର ଦିନରେ। ଟିକେ ଟିକେ କହିଦେମି ଭାଲ୍।
ନାଇଁ, ତୁମ ପର।
ନାଇଁ।
ଇହାଦେ କାଟମି।
ରହ, ନାଇଁ କାଟ, ନାଇଁ କାଟ। ହେ ତ କହିଦେସି, ଟିକେ ବାକି ହିଣ୍ଟସ୍ ଦେଇଦେସି ଯେ ଗୁଟେ ପୁରା ପୁରୁଣା ବନ୍ଧନରୁ ମୁଇଁ ମୁକ୍ତ ହେଲି। ଆଉ ଆଜ୍ଞାକୁ କହିଲି, ହଁ ତୁଇ କେଁ ବୋଲିଲେ ମତେ। ବାକି କିନି ଭଲ୍ ହେଲା, ଯେନ୍ଟାକି ମୁଇଁ ଛାଡ଼ବାର୍କେ ସବୁବେଲେ ଚାହୁଁଥିଲି, ତାହାକର୍ ସାଙ୍ଗେ ବାନ୍ଧିବାର୍କେ ମୁଇଁ ନାଇଁ ଚାହୁଁଥିଲି, ସେ ସମ୍ପର୍କକେ ଆଜକା ମୁଇଁ ଛାଡ଼ଲି। ଆଉ ସେମାନେ ଲୋକ ନା ପାଇଲେ ଆମେ କାହେଲେ ତାହାକୁ ଲୋକ ବୋଲି ଯିମୁ, ତ ଛାଡ଼ିଦେଲୁ। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଭଲ୍ ଲାଗୁଛି। ଆଜିର ଦିନରେ ବହୁତ ବଢ଼ିଆ ହେଲା। ଆଉ ଭଗବାନ ଶିବ ସବୁବେଲେ ଭଲ୍ ହିଁ କରସନ୍। ତ
ହେଲା।
ଖୁସି ଲାଗୁଛି ଆଜିକା। ହେଲା, ବନ୍ଦ କର। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ତରକାରୀଟା ରେଡ଼ି ହେଇଗଲାନ। ଆଉ ଏଇଟା ତେଲଟା ବି ଗରମ ହେଲାନ, ଇହାଦେ ମୁଇଁ ଛାନମି। ବଡ଼ଟା ପୁରା ପଟେଇ ପକେଇ ଦେସି ବୋଲା ନାଇଁ ଧରଲା, ମୁଇଁ ଡେବ୍ରି ହାତେ ଧରଲି। ମୁଇଁ କରସି ଫାଷ୍ଟ ବୁଆ, ପଛେ ଭିଡ଼ିଓ। ୱାଓ, କେତେ ବଢ଼ିଆ! ଏନ୍ତା କରି ଛାନି ଆନମା ଆଉ ଏନ୍ତା କରି ଇନୁ ଦେଇଦେମା। ଏଟା ଟିକେ ନିଜିରିବା, ତାପରେ ଫେର୍ ପଟେ ଇଆଡ଼େ ନେମା, ଫେର୍ ପଟେ ଇଆଡ଼େ ଏନ୍ତା କରି ଛାଡ଼ିଦେମା। ତ ଫେର୍ ହେଟାକେ ହେନ୍ତା କର୍ମା, ହେନ୍ତା କର୍ମା। ଦେଖୁନ୍, ସେଟା ରଖିଦେଇଛେ। ଆଉ ଏଟା ଫେର୍ ମୁଇଁ ଏନ୍ତା କରିଦଉଛେ। ଦେଖିଲେ, ମୁଇଁ ଏନ୍ତା କର୍ସି, ଆପଣମାନେ ବି ଏନ୍ତା କରୁଥିବେ, ମୁଇଁ ଜାନିଛେ ହେଟା। ତ ଦିଶା ଦେଖୁନ୍ କାଣା ଆନଲାନ ଯେ, ଏ ବୁଆ ସେନୁ ପିନ୍ଧିକରି ସକ୍ସ ହେଇଛେ। ଦେଖୁନ୍, ତା ଦାଦାକେ ଘିନି ବୋଲଛେ। ତା ଦାଦାକେ କହିଥିଲା ଏଟା ସକ୍ସ ଘିନିଦେବ ମତେ ବୋଲିକରି, ବୋଲେ ସକ୍ସ ଆନି ଦେଇଛନ୍ ବଜାରରୁ।
ଲାଗଲା।
ଲାଗଲା।
ଏଡ଼କିଟା ଉଠି।
ହଁ, ଏଟା ଲାଗଲା। ଇହାଦେ ଷ୍ଟାର୍ଟ ହଉଛି କେଁ?
କେତେ ଔଷଧ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ମଝି ପୁରୀ ଥୁଆ ହେଇଛେ, ତାପରେ ଇଆଡ଼େ ହଉଛି ରୁଟି, ଇ ତରକାରୀ, ଆଉ ଏଇଟା ମୋର୍ ତରକାରୀ। ଆଜ୍ଞା ମିର୍ଚା ସାନିକରି ପୁରା ଖାଉଛନ୍। ଫ୍ରେଣ୍ଡସ୍, ତ ଆମର୍ ଖାନା ପିନାଟା ସବୁ ସରିଲାନ। ଆଉ କିନି ମୁଇଁ ଦେଖି ଯାଇଥିଲି ପୂଜା ପାଠ କେନ୍ତା କେନ୍ତା କରୁଛନ୍ ଆଜ୍ଞା ବୋଲିକରି, ବେଲେ କିନି ଷ୍ଟାର୍ଟ କରି ବସଲେନ ବୋଲେ ମୁଇଁ ମୋର୍ ସାମାନ ସବୁ ନେଇ ଦେସି ଆଉ ଜୁଗୁରି ଦେସି ଫାଷ୍ଟ।
କେନ୍କେ?
ହଁ, ତମେ ବି ଥିବ। ହଁ। ହେଇଗଲା ଆମର୍ ସବୁ ଥାଲି। ରିଲ୍ସଟେ ବନାଲି ଜଷ୍ଟ ଟିକେ ବାଗି।
ଓଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋऽପି ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରं ଶୁଚି। ଓଁ ପୁନାତୁ ମାं ତତ୍ସବିତୁର୍ବରେଣ୍ୟम्। ଓଁ ଭୂର୍ଭୁବସ୍ତସ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ମାଧବାୟ ନମଃ।
ହଁ, ହେନ୍ତା ବୋଲସନ୍, ଖଟେ ନେସନ୍ ବୋଲସନ୍।
ମଙ୍ଗଳଂ ଭବତୁ।
ବାନ୍ଧବାଟା ଠିକ୍ ହେ।
ଦେଖ ରେ, ମୁକର କଥା।
ସର୍ବଦା। ଓଁ ଚନ୍ଦନଂ ଲେପୟାମି।
ହେଲା, ହେଲା, ସାତ ମୁଠା ହେଲା।
ଓଁ ଏତଗନ୍ଧପୁଷ୍ପେ।
ଇଆଡ଼କେ ଟିକେ ଆସ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ବନ୍ଦେ ଦେବମା।
ଦେଖ, ଆମେ କେନ୍ତା ଖାଇ ପିଇ କରି ଖାଇସୁଁ, ପୂଜା କରସୁଁ। ଶିବରାତ୍ରି ଦିନ ବାସି ଭାତ ଖାଉଛୁଁ। ଦି ଖୁରି ଭାତ ପରେ ଖାଉଛନ୍, ଇଟା 2 ନମ୍ବର ଖୁରି। ସବେ ପୁରୀ ରୁଟି ଖାଇଲେ ବିଚରା ବାସି ଖାଇ ପିଇ କରି ପୂଜା ପାଠ। ଇଆଡ଼କେ ଟିକେ ଦେଖ, ଦେଖ ଇଆଡ଼କେ ଟିକେ। ଦେଖ, ବାସି ଭାତ ଖାଇ ସାରିଲା ବେଲେ ଫେର୍ ପୁରୀ ଖାଇବେ। ତମର ମାର କଥା ଅଛି ବେ। ହଁ, ୟାର କ୍ୟାମେରା ଚଲୁଛେ ନି କେଁ ବୋଲୁଛନ୍ ଦେଖ।
ଖାବ, ଖାବ। ଖା, ଦେଖି ଖା ଟିକେ।
ଦେଖ, ଭୁକେ ହେଇଗଲାନ, ଆମ ନୂଆ ଘ ପୂଜା କରି କରି ପଲଉଛେ ବିଚରା। ପେଟ ଜଲା ପୋଡ଼ା ହେଲାନ। ଖାଇବୁ କେ ଯା।
ଦୀପଂ ସମର୍ପୟାମି। ଓଁ ନମଃ ଶିବାୟ କାଶୀ ବିଶ୍ୱନାଥಂ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ କାଶୀ ବିଶ୍ୱନାଥಂ ଦୀପଂ ସମର୍ପୟାମି। ଓଁ ବନସ୍ପତିରସୋ ଦେବଂ ଗନ୍ଧର୍ଭ ଆଗ୍ରେୟ ସର୍ବଦେବାନାଂ ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ଓଁ ନମଃ ଶିବାୟ କାଶୀ ବିଶ୍ୱନାଥଂ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ଗଙ୍ଗେଶ୍ଚ ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ଗୋକ୍ଷୀରଂ ସମର୍ପୟାମି। ଓଁ ନମଃ ଶିବାୟ କାଶୀ ବିଶ୍ୱନାଥାୟ ଗୋକ୍ଷୀରଂ ସମର୍ପୟାମି। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଗୋକ୍ଷୀର୍ଣं ସମର୍ପୟାମି। ଓଁ ତ୍ର୍ୟମ୍ବକं ଯଜାମହେ। ଓଁ ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୁं ପରମେଶ୍ୱରम्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ କାଶୀ ବିଶ୍ୱନାଥं। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ହେଇଗଲାନ ଇଭିନିଂ ଟାଇମ୍। ଆଉ 4 ବଜେ ମୁଇଁ ପଲେଇ ଆସଲି ସେନୁ, ଆଉ ଫେର୍ ଟିକେ ରେଷ୍ଟ ନେଲି। ତାର୍ ପରେ ପରେ କାଣା କି ଟିକେ ରହୁନ୍, ମୁଇଁ ଇନଭର୍ଟର ଟିକେ ଷ୍ଟାର୍ଟ କରିଦେସି। ଆଉ କାଣା କହୁଥିଲି କି, ହଁ, ମୁଇଁ ସେନୁ ପଲେଇ ଆସଲି ଆଉ ଗୁରସ୍ ଟିକେ ବିଟା ଫୁଟେଇ ଦେଇଛେ। ଆଉ ଗୁରସ୍ ଟିକେ ଏପଟେ ଫୁଟେଇ ଦେଇଛେ, ଚାହା ଟିକେ ବନେଇଛେ। ବନ୍ଧକେ ଗଲି ଖୁରିକିନା ଗୁଡ଼ା ଦୁବାକି ଥିଲା, ବେଶୀ ନାଇଁ ଥାଇ, ରୁଟି କରିଥିଲି, କେନ୍ ଭାତ ରାନ୍ଧିଥିଲି ବେଶୀ ହେବା ବୋଲେ ଯେନ୍ ଗୁଡ଼ା ଦୁବାକି ଥିଲା ସେଟାକେ ମୁଇଁ ମାଜି ଆନଲି। କୁକୁରା ଚିଆଁ ଘରକେ ଆସିଛନ୍ ଦେଖୁନ୍। ତ ଏଟା କୁକୁରା ଚିଆଁ ଘରକେ ପଳେଇ ଆସିଥିଲେ, ଫେର୍ ଗହଡ଼ିଲି। ଆଉ ଆମରଟା ନାଇଁ, ସେ ଅଲଗା ଲୋକରଟା। ଆଉ ଏଟା ଗହଡ଼ିଲି। ଆଉ ଦେଖୁନ୍, ଏଟା ବସେଇ ଦେଇଛେ ମୁଇଁ ଚାହା ଟିକେ, ଆଉ ଇଆଡ଼େ ଟିକେ ବସେଇ ଦେଇଛେ, ଏଟା ଗୁରସ୍ ଫୁଟେଇ ଦେଇଛେ। ଆଉ ଇହାଦେ ଆଜ୍ଞା ଉଠିବେ, ଶୁଇଛନ୍, ତାପରେ ଚାହା ଟିକେ ପିଇମୁ, ତାପରେ ଫେର୍ ସେ ପୂଜା ଜାଗାକେ ଯିମୁ। ଆଉ ଫେର୍ ଥରେ ମୁଇଁ ଆପଣମାନଙ୍କୁ ଦେଖାମି ପୂଜା ଜାଗା। ଆଉ ଚାଲୁନ୍ ଦେଖଉଛେ ସେନୁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କାଣା ବନଉଛେଁ ଯେ ଇଟା ମୁଇଁ ବନଉଛେଁ ବନ୍ଧାକୋବିର ପକଡ଼ି ବିନା ପିଆଜ ଲେସୁନରେ। ତ ଇନୁ ଇଆଡ଼େ ଦେଇଛେଁ ଅଧା, ଆଉ ଇଟା କରିଛେଁ ଏତ୍କି, ଆଉ କରି କରି ଇହାଦେ ଖାଏମୁ। ଚଟନି ବି ବାଟିଛେଁ। ଆଉ ଆସିଗଲା ଦିଶା, କହିଦେଲି କି ନି ପକଡ଼ି କରିଛେଁ ବୋଲିକି, ତ ପଲେଇ ଆସିଥିଲା। ଇଆଡ଼କେ ରୁହ। ଦେଖୁନ୍, ଆମେ କେନ୍ତା ଅନ୍ଧାରେ ଶିବରାତ୍ରି କରୁଛୁଁ ଯେ, ଆଉ ଘେ ଗଲେ ଜଲବା। ତ ଲାଇଟ୍ ମାରି ଦଉଛେଁ, ଦେଖିଦେବେ, ଦେଖୁଛେଁ। ଆସ୍ବା ଯେ। ତ ଏନ୍ତା ଅନ୍ଧାର କରିଦେଲେ କେନ୍ତା ଦିଶୁଛେ ଦେଖୁନ୍। ଇଟା ପୁରା ଏନ୍ତା ଅନ୍ଧାର। ଦେଖୁନ୍, ଏମନେ ଲାଇଟ୍ ଗୁଟେ ଜାଲିଛନ୍ ବୋଲେ ଏନ୍ତା ପୁରା ଅନ୍ଧାରେ ଇଟା ବସିଛୁନ୍ ଦେଖୁନ୍। ହେ, ଦିଶାକେ ଦେଖୁନ୍। ବୁଝ। ଅନ୍ଧାରେ ଘଣ୍ଟି ବଜଉଛନ୍, ଅନ୍ଧାରେ ଘଣ୍ଟି ବଜଉଛନ୍, ଦେଖ କେନ୍ତା ବସିକରି। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଦିନ ଛୁଟ ଦେଲେ ଆମର ବାବୁ ମାନେ ଯେ। ଦେଖୁନ୍। ସାର୍ଟଟା ପିନ୍ଧି କାଣା କେତେ ହୋମ ଥିଏଟର ଆସଲା, ଆନଲେ ଏଟା ନାଚବେ।
ହଁ, ଏଇଟା ତ।
ଆଜ୍ ବୁଢ଼ୀ ଜମା। କିମରେ ଏକ୍ସଟ୍ରା ନାଚୁଛନ୍ ଦେଖ।
ତମକୁ ସମସ୍ତଙ୍କୁ ଦେଖେଇ ଦଉଛି।
ତହିଁରେ ଅଛି ଉଭା ହୋଇ, ଏହା ଦେଖି ଗୋପାଲୁଣୀ ବେଶ ଶାକମ୍ବରୀ ଧୀରେ ଧୀରେ ସେଠାବରେ ପ୍ରବେଶିଲେ ଗୋରୀ। ଐନ ହଂସୀରେ ନୟନରେ ନେତ୍ର ନ ପିଛାଡ଼ି ସେ କାମୀ ଜିଣା ରୂପକୁ ଯେ।